କଟକ ଜିଲ୍ଲା ଅନ୍ତର୍ଗତ କଣ୍ଟାପଡ଼ା ବ୍ଲକର ବିକାଶରେ ବ୍ୟାପକ ଦୁର୍ନୀତି ହୋଇଅଛି ବୋଲି ଅଭିଯୋଗ କରାଯାଇଛି। ଏଥିରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଛବିନ୍ଦ୍ର ମଲ୍ଲିକ ଓ ବିଜେପିର ଅନ୍ୟ କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ସ୍ମାରକପତ୍ର ଦେଇଛନ୍ତି। ଶ୍ରୀ ଛବିନ୍ଦ୍ର ମଲ୍ଲିକ ଅଭିଯୋଗ କରିଛନ୍ତି କି ଗୋବିନ୍ଦପୁର ପଞ୍ଚାୟତର ତରଡ଼ପଡ଼ା ଗ୍ରାମ ପାଇଁ ବିଭିନ୍ନ ଉନ୍ନୟନମୂଳକ କାମ ପାଇଁ ରାଜ୍ୟ ସରକାରଙ୍କ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ଆମ ଗାଁ ଆମ ବିକାଶ ଯୋଜନା ନାଁରେ ବହୁତ କିଛି ଅର୍ଥ ଗ୍ରାମ୍ୟର ଉନ୍ନତିମୂଳକ କାମ ପାଇଁ ଆସିଥିଲା। ସେସବୁ ଅର୍ଥ ବାଟମାରଣା ତଥା ହରିଲୁଟ୍ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ଶ୍ରୀ ମଲ୍ଲିକ। ତାହାଛଡ଼ା ବ୍ଲକରେ ଥିବା ବିଭିନ୍ନ ପଞ୍ଚାୟତମାନଙ୍କୁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁଯାୟୀ ଆସିଥିବା ବହୁଳ ଟଙ୍କାକୁ ସମାନ ଢଙ୍ଗରେ ହିତାଧିକାରୀଙ୍କୁ ବାଣ୍ଟି ପାରିନାହାନ୍ତି ଏବଂ ସେହିପରି ଆମ ଶୌଚାଳୟ ଯୋଜନାରେ ଅନ୍ତର୍ଭୁକ୍ତ ପରିବାରକୁ ମଧ୍ୟ ଯୋଗାଇ ନ ଦିଆଯାଇ ଏହି ଅର୍ଥର ମହାଘୋଟାଲା କରାଯାଇଛି। ଆଉ ବିଡିଓ ଏବଂ ତହସିଲଦାର ମିଳିତ ଭାବେ ଶାସକ ଦଳର ସହଯୋଗୀ ସାଜି କାମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେପି ନେତା ଛବିନ୍ଦ୍ର ମଲ୍ଲିକ। ଯଦି ଆଗାମୀ 15 ଦିନ ମଧ୍ୟରେ ଏହାର କୌଣସି ଭାବରେ ସମାଧାନ ନ କରାଯାଏ, ତାହେଲେ ବାଧ୍ୟ ହୋଇ ଆନ୍ଦୋଳନମୁଖୀ ହୋଇ ରାସ୍ତାକୁ ବିଜେପି ଓହ୍ଲାଇବ ବୋଲି ବିଜେପି ନେତା ସୂଚନା ଦେଇଛନ୍ତି। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।